ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ପରିବର୍ତ୍ତିତ ଜୀବନଶୈଳୀ ଭିତରେ ଆମେ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୋଇପାରୁନାହେଁ। ଅନେକ ଖରାପ ଜୀବନଶୈଳୀ କାରଣରୁ ବିଭିନ୍ନ ରୋଗ ଆମକୁ ମାଡ଼ି ବସୁଛି। ସେପଟେ ଯେତେ ଯେତେ ନୂଆ ନୂଆ ରୋଗ ଚିହ୍ନଟ ହେଉଛି, ତାର ନିରାକରଣ ପାଇଁ ମେଡ଼ିକାଲ ସାଇନ୍ସରେ ହାଇଟେକ୍ ସ୍ୱାସ୍ଥ୍ୟ ସେବା ବି ବିକଶିତ ହେଉଛି। କିନ୍ତୁ ବିଭିନ୍ନ ରୋଗଠୁ ଦୂରେଇ ରହିବାକୁ ହେଲେ ଆମକୁ ଏଥିପ୍ରତି ଯଥେଷ୍ଟ ସଚେତନ ହେବାକୁ ପଡ଼ିବ। ତେଣୁ ଆପଣମାନଙ୍କୁ ସତର୍କ ଏବଂ ସଚେତନ କରିବା ପାଇଁ ଆରମ୍ଭ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଆମର ଆଜିର ଆଲୋଚନାର ବିଷୟବସ୍ତୁ ରିଇମ୍ପ୍ଲାଣ୍ଟେସନ୍ ବା ଅଙ୍ଗ ପୁନଃ ସଂଯୋଗ। ଦର୍ଶକ ବନ୍ଧୁ, ଜୀବନ ଅନିଶ୍ଚିତତାର ଭରା। କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ଘଟିବ ତାହା କେହି କହିପାରିବେ ନାହିଁ। ବିଶେଷ କରି ସଡ଼କ ଦୁର୍ଘଟଣା ହେଉ କିମ୍ବା କଳକାରଖାନା ବା କୃଷି କାର୍ଯ୍ୟ ସମୟରେ ଅସାବଧାନତା। ଅନେକ ସମୟରେ ଦୁର୍ଭାଗ୍ୟବଶତଃ ମଣିଷ ଶରୀରର କୌଣସି ଅଙ୍ଗ, ହାତ, ଗୋଡ଼ କିମ୍ବା କୌଣସି ଅଙ୍ଗ ଆମେ କହିପାରିବେ, ଯେପରିକି ଗୋଡ଼ କିମ୍ବା ହାତ ଆଙ୍ଗୁଠି ସମ୍ପୂର୍ଣ୍ଣ ଭାବରେ କଟି ଅଲଗା ହୋଇଯାଇଥାଏ। ଏଭଳି ପରିସ୍ଥିତିରେ ରୋଗୀ ଏବଂ ତାଙ୍କର ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ନ୍ତି ଏବଂ ଭାବନ୍ତି ଯେ ସବୁକିଛି ପ୍ରାୟତଃ ଶେଷ ହୋଇଗଲା। କିନ୍ତୁ ଯେଉଁଠି ଆପଣଙ୍କର ଆଶା ବା ଭାବନା ମରିଯାଏ, ସେଇଠି ଚିକିତ୍ସା ବିଜ୍ଞାନ ସାଜେ ଆଶାର କିରଣ। ଆଜିର ଅତ୍ୟାଧୁନିକ ମେଡ଼ିକାଲ ସାଇନ୍ସ ଏବଂ ପ୍ଲାଷ୍ଟିକ୍ ସର୍ଜରୀ ଚମତ୍କାର ନୁହେଁ ତ ଆଉ କ'ଣ କହିବା? କଟିଯାଇଥିବା ଅଙ୍ଗକୁ ପୁଣି ଥରେ ଶରୀର ସହିତ ସଫଳତାର ସହିତ ଯୋଡ଼ା ଯାଇପାରୁଛି, ଯାହାକୁ ଆମେ କହୁଛୁ ରିଇମ୍ପ୍ଲାଣ୍ଟେସନ୍ ବା ଅଙ୍ଗ ପୁନଃ ସଂଯୋଗ। ତେବେ ଏହି ସର୍ଜରୀ କେମିତି ହୁଏ? ଦୁର୍ଘଟଣା ପରେ କଟା ଅଙ୍ଗକୁ କେମିତି ସୁରକ୍ଷିତ ଭାବରେ ମେଡ଼ିକାଲକୁ ଆଣିବା ଉଚିତ, ଯାହାଫଳରେ ଆପଣ ସକ୍ସେସ୍ ରେଟ୍ ପାଇବେ ଏବଂ ଏହାର ସଫଳତା ହାର କେତେ ରହିଛି, ଏସବୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ସୁପ୍ରତିଷ୍ଠିତ ତଥା ବରିଷ୍ଠ ପ୍ଲାଷ୍ଟିକ୍ ସର୍ଜନ ଡକ୍ଟର ବିଭୂତି ଭୂଷଣ ନାୟକ। ଡକ୍ଟର ନାୟକ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ମନ ଭିତରେ ଯଦି କୌଣସି ଦ୍ୱନ୍ଦ୍ୱ ଅଛି, ପ୍ରଶ୍ନ ଅଛି ଏ ରୋଗ ସମ୍ପର୍କିତ ବା ସମସ୍ୟା ସମ୍ପର୍କିତ, ତାହେଲେ ଆପଣ ପ୍ରଶ୍ନ କରିପାରିବେ। ସିଧା କଲ୍ କରନ୍ତୁ, ନମ୍ବର ନୋଟ୍ କରନ୍ତୁ 06746641418 ଏବଂ ଆଉ ଏକ ନମ୍ବର 06746641419। କଲ୍ କରିବା ସମୟରେ ଟିଭି ଭଲ୍ୟୁମ୍ ବନ୍ଦ ରଖନ୍ତୁ। ଡକ୍ଟର ନାୟକ, ଜାଣିବା ପାଇଁ ଚାହିଁବି ଯେ ରିଇମ୍ପ୍ଲାଣ୍ଟେସନ୍ ବା ଅଙ୍ଗ ପୁନଃ ସଂଯୋଗ ସତରେ ଏହା ମେଡ଼ିକାଲ ସାଇନ୍ସର ଗୋଟେ ବରଦାନ ଆମେ କହିବା। ଏ କେମିତି ସମ୍ଭବ ହୋଇପାରୁଛି ଏବଂ ଯେହେତୁ ଖୁବ୍ ବର୍ଷ ଧରି ଆପଣ ଏ ସର୍ଜରୀ କରି ଆସୁଛନ୍ତି, ଏଯାଏଁ କେତେ ହାତ ଗୋଡ଼ ଆପଣ ଠିକ୍ କଲେଣି ବା କଟା ହାତ ଗୋଡ଼କୁ ଯୋଡ଼ିଲେଣି?
ଦେଖନ୍ତୁ, ଅଙ୍ଗ ପ୍ରତ୍ୟାରୋପଣ ଆଗରୁ ହେଇପାରୁନଥିଲା। ଏଇଟା 1962ରେ ପ୍ରଥମେ ଡକ୍ଟର ମାଲ୍ଟଙ୍କ ଦ୍ୱାରା ହେଇଥିଲା। ଏ କେଉଁଥିପାଇଁ ପସିବଲ୍ ହେଲା? କାରଣ ସୂକ୍ଷ୍ମ ଯନ୍ତ୍ରପାତି ନିର୍ମାଣ ଆଉ ମାଇକ୍ରୋସ୍କୋପ୍ର ଡେଭଲପମେଣ୍ଟ। ସୋ ମାଇକ୍ରୋଭାସ୍କୁଲାର ସର୍ଜରୀର ଡେଭଲପମେଣ୍ଟ ପାଇଁ ରିଇମ୍ପ୍ଲାଣ୍ଟେସନ୍ ସକ୍ସେସଫୁଲ୍ ହେଇପାରିଲା। ସୋ 62ରେ ପ୍ରଥମ ହାତ ଆର୍ମ ଲେଭେଲର ରିଇମ୍ପ୍ଲାଣ୍ଟେସନ୍ ହେଇଥିଲା। ଇଣ୍ଡିଆରେ ଆମର 1974ରେ ପ୍ରଥମ ହ୍ୟାଣ୍ଡ ରିଇମ୍ପ୍ଲାଣ୍ଟେସନ୍ ହେଇଥିଲା।
ଆଣ୍ଡ ଓଡ଼ିଶାରେ?
ଓଡ଼ିଶାରେ 1994ରେ ରିଇମ୍ପ୍ଲାଣ୍ଟେସନ୍ ଆରମ୍ଭ ହେଇଥିଲା। ଆଜିକାଲି ରିଇମ୍ପ୍ଲାଣ୍ଟେସନ୍ କମନ୍ ସର୍ଜରୀ ହେଇଗଲାଣି। ବହୁତ ସିଟିଜ୍ରେ ଟ୍ରେଣ୍ଡ ମାଇକ୍ରୋଭାସ୍କୁଲାର ସର୍ଜନ୍ସ ଆଭେଲେବଲ୍ ଅଛନ୍ତି। ସୋ ରିଇମ୍ପ୍ଲାଣ୍ଟେସନ୍ ଏତେ ଡିଫିକଲ୍ଟ ନାହିଁ ଆଜିକାଲି। କିନ୍ତୁ କ'ଣ ଡିଫିକଲ୍ଟ ହେଉଛି ଯେ ଲୋକମାନଙ୍କୁ ଆଇଡେଣ୍ଟିଫାଏ କରିବାର ଅଛି ଯେଉଁ ସେଣ୍ଟର ରିଇମ୍ପ୍ଲାଣ୍ଟେସନ୍ ରେଗୁଲାରଲି କରୁଛନ୍ତି ଆଉ ସକ୍ସେସଫୁଲି କରୁଛନ୍ତି।
ଦୁର୍ଘଟଣାବଶତଃ ଯଦି ଶରୀରର କେଉଁ ଅଙ୍ଗ ବିଚ୍ଛିନ୍ନ ହୋଇଯାଉଛି ବା କଟିଯାଉଛି, ତାହେଲେ ତାକୁ ପୁଣି ଯୋଡ଼ା ଯାଇପାରିବ, ବଟ୍ ଶରୀରର କେଉଁ କେଉଁ ଅଙ୍ଗ କେବଳ ସମ୍ଭବ ହୋଇପାରିବ?
ଦେଖନ୍ତୁ, ଯେକୌଣସି ଅଙ୍ଗ, ଆଜିକାଲି ସବୁଠାରୁ କମନ୍ ଆମ୍ପୁଟେସନ୍ସ ହେଉଛି ଫିଙ୍ଗର ଆମ୍ପୁଟେସନ୍ସ। ତାପରେ ହାତ, ଗୋଡ଼।
ମାନେ ସମ୍ପୂର୍ଣ୍ଣ ପାପୁଲି ଯଦି କଟିଯାଉଛି?
ହଁ, ସୋ ଯେକୌଣସି ଅଙ୍ଗ ଯଦି ବେଶୀ ଡ୍ୟାମେଜ୍ ହେଇନଥିବ, କ୍ରସ୍ ହେଇନଥିବ, ମ୍ୟୁଟିଲେଟେଡ୍ ହେଇନଥିବ, ତାହେଲେ ରିଇମ୍ପ୍ଲାଣ୍ଟେସନ୍ କରିହେବ। କେତେକ କେସ୍ରେ ବ୍ଲାଷ୍ଟ ହେଇକି ହାତ ଡ୍ୟାମେଜ୍ ହେଇଗଲା, ସେଭଳିଆ ଅଙ୍ଗକୁ ଆମେ ପ୍ରତ୍ୟାରୋପଣ କରିପାରିବାନି। କିମ୍ବା ଗୋଡ଼ ଉପରେ ଟ୍ରକ୍ ଚଢ଼ିଗଲା, ପୁରା ଗୋଡ଼ର ସବୁ ଟିସ୍ୟୁ ନଷ୍ଟ ହେଇଗଲା, ସେମିତି ରିଇମ୍ପ୍ଲାଣ୍ଟେସନ୍ ହେଇପାରିବନି।
ଡକ୍ଟର ନାୟକ, ହଁ, ହଁ।
କଟିକି ଅଲଗା ହେଇଥିବା କିମ୍ବା ରିଜନାଲ କ୍ରସ୍ ଥିବ, ଅଳ୍ପ ସେଗମେଣ୍ଟ କ୍ରସ୍ ଥିବ, ହାତଟା ଅଲଗା ହେଇଥିବ କି ଗୋଡ଼ ଅଲଗା ହେଇଥିବ, ଆମେ ସେ କ୍ରସ୍ ସେଗମେଣ୍ଟକୁ କାଟିକି ଛୋଟ କରିକି ବି ଯୋଡ଼ି ଦେଇପାରିବା।
କେଉଁ କେସ୍ରେ ଆପଣଙ୍କୁ ସୁବିଧା ହୁଏ ବା ସହଜ ହୁଏ? ଗୋଟିଏ ପଟେ ଆମେ କହିବା ସମ୍ପୂର୍ଣ୍ଣ ଆଙ୍ଗୁଠି କଟି ଅଲଗା ହୋଇଯାଇଛି, ଆମେ ଅଲଗା ଯନ୍ତ୍ରରେ ତାକୁ ପୂରେଇକି ଆଣିଛେ। ଅନ୍ୟପଟେ ଜଣଙ୍କର ହାତ କଟି ଅଧା ଝୁଲିକି ରହିଛି।
ଅଧିକା ସିରିୟସ୍ ବା ସେନ୍ସିଟିଭ୍ କେଉଁଠି?
ଦେଖନ୍ତୁ, ଯେଉଁଟା କଟିକି ଅଲଗା ହେଇଯାଇଛି, ପ୍ରଥମେ ଯେଉଁଟା ସାର୍ପ କଟ୍ ଇଞ୍ଜୁରି ଗୁଡ଼ା ଥିବ, ବହୁତ ସମୟରେ ଆସଲ୍ଟ ପାଇଁ ହୁଏ, ଗଣ୍ଡଗୋଳ ପାଇଁ ହୁଏ, ସେ ରିଇମ୍ପ୍ଲାଣ୍ଟେସନ୍ ଗୁଡ଼ା ସିମ୍ପଲର ଆଉ ରେଜଲ୍ଟ ପାଇବା ବି ସୁବିଧା ସେଥିରେ ଅଛି। କିନ୍ତୁ ଯେଉଁଟା ପାର୍ସିଆଲି କଟିଥାଏ, ସେଥିରେ ଯଦି ଲକିଲି ଗୋଟେ ରକ୍ତନଳୀ ରହିଯାଇଥିବ, ତାହେଲେ ଆମକୁ ବହୁତ ସମୟ ଦିଏ ସେ ଆଙ୍ଗୁଠିକୁ ଯୋଡ଼ିବା କିମ୍ବା ହାତ କିମ୍ବା ଗୋଡ଼କୁ ଯୋଡ଼ିବା। କିନ୍ତୁ ଯଦି ଖାଲି ସ୍କିନ୍ ଲାଗିଥିବ କି ତାର ଟେଣ୍ଡନ ଲାଗିଥିବ, ବ୍ଲଡ଼ ସପ୍ଲାଏ ନଥିବ, ସେଇଟା ବହୁତ ଡିଫିକଲ୍ଟ। କାରଣ ସେଇଟା ଯେହେତୁ ଲାଗିଛି, ଆପଣ ତାକୁ ବରଫରେ ପ୍ରିଜର୍ଭ କରିପାରିବେ ନାହିଁ। ଯେଉଁଟା ସମ୍ପୂର୍ଣ୍ଣ ଅଲଗା ହେଇଗଲା, ଆପଣ ତାକୁ ପ୍ରିଜର୍ଭ କରିକି ନେଇକି ଆସିବେ। ଯେଉଁଟା ଅଧା କଟିକି ଆସିଛି କିନ୍ତୁ ରକ୍ତ ସଞ୍ଚାଳନ ନାହିଁ, ତାକୁ ଆପଣ
ତ ଅଧା କଟିବାଟା ଚ୍ୟାଲେଞ୍ଜିଂ।
ସେଇଗୁଡ଼ା ଡିଫିକଲ୍ଟ।
ଆଚ୍ଛା, କଟା ଅଙ୍ଗକୁ ପୁଣି ଯୋଡ଼ିବା ପାଇଁ ମେଡ଼ିକାଲ ସାଇନ୍ସରେ ବର୍ତ୍ତମାନ ସବୁ କ'ଣ କ'ଣ ଅତ୍ୟାଧୁନିକ ପଦ୍ଧତି ଆସିଲାଣି ବା ଆଭେଲେବଲ୍ ଅଛି, ଯେମିତିକି ମାଇକ୍ରୋ ସର୍ଜରୀ ଆପଣ କହିଲେ?
ନାଇଁ, ଯୋଡ଼ିବା ଲାଗି ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ମାଇକ୍ରୋସ୍କୋପ୍। ବହୁତ ଭଲ କ୍ୱାଲିଟିର ଆଜିକାଲି ମାଇକ୍ରୋସ୍କୋପ୍ ବହୁତ ହାଇ କ୍ୱାଲିଟିର ଆସିଲାଣି। ଆଉ ମାଇକ୍ରୋ ଇନଷ୍ଟ୍ରୁମେଣ୍ଟସ୍, ସେଗୁଡ଼ା ବି ବହୁତ ଫାଇନ୍ ଇନଷ୍ଟ୍ରୁମେଣ୍ଟସ୍ ଆଭେଲେବଲ୍ ହେଲାଣି, ଯାହାଫଳରେ ସୂକ୍ଷ୍ମ ରିଇମ୍ପ୍ଲାଣ୍ଟେସନ୍ ଗୁଡ଼ା ବି ସକ୍ସେସଫୁଲ୍ ହେଉଛି, ଫିଙ୍ଗର ଟିପ୍ ରିଇମ୍ପ୍ଲାଣ୍ଟେସନ୍ସ ବି ସକ୍ସେସଫୁଲ୍ ହେଉଛି। ଆମ ପାଇଁ ମେଡ଼ିକାଲ ସାଇନ୍ସରେ ଫିଙ୍ଗର ଟିପ୍ ବା ନେଲ୍ ବେଡ୍ ଲେଭେଲରେ ଯେଉଁ କଟିଯାଇଥାଏ, ସେଗୁଡ଼ା ସବୁଠାରୁ ଚ୍ୟାଲେଞ୍ଜିଂ। ଯଦି ବା ପେସେଣ୍ଟର ସେତିକି ଲସ୍ ହେଇଗଲେ, ସେଟା ଫିଜିକାଲ ଲସ୍ ବେଶୀ ନୁହଁ, କିନ୍ତୁ ଟେକ୍ନିକାଲି ତାକୁ ଯୋଡ଼ିବା ସବୁଠାରୁ ଚ୍ୟାଲେଞ୍ଜିଂ। ତା ତୁଳନାରେ ରିଷ୍ଟ ଲେଭେଲ୍ କିମ୍ବା ଆର୍ମ ଲେଭେଲରେ ଯେଉଁ କଟିଥାଏ, ସେଗୁଡ଼ା ଯୋଡ଼ିବା ସହଜ, କାରଣ ରକ୍ତନଳୀ ଆଉ ତାର ସ୍ନାୟୁ ଗୁଡ଼ା ସାଇଜ୍ ବଡ଼ ଥାଏ। ସେଗୁଡ଼ାକୁ ଆଇଡେଣ୍ଟିଫାଏ କରିବା ଆଉ ଯୋଡ଼ିବା ସହଜ ହୁଏ। କିନ୍ତୁ ସେଥିରେ ଡିଫିକଲ୍ଟି କ'ଣ ଥାଏ ଯେ ପେସେଣ୍ଟ ଯେହେତୁ ଅଙ୍ଗ କଟିଯାଇଥାଏ, ହାତ ଲେଭେଲରେ ମାଂସପେଶୀ ଅଧିକା ଥାଏ, ସେଟା ଠିକ୍ ସମୟରେ ପହଞ୍ଚି ପାରନ୍ତିନି ବା ଯେଉଁ ସମୟରେ ପହଞ୍ଚନ୍ତି, ସେଟା ଗୋଲ୍ଡେନ୍ ଆୱାରକୁ କ୍ରସ୍ କରିଯାଇଥାଏ। ସେଇଥିପାଇଁ ସେଟା ଡିଫିକଲ୍ଟି ହୁଏ। ଆଉ ସେଇ ରିଇମ୍ପ୍ଲାଣ୍ଟେସନ୍ ଗୁଡ଼ା ଆମେ ଯଦି ଠିକ୍ ଡିସିଜନ୍ ନ ନେବା, ଯୋଡ଼ିବା ପରେ ବି ପେସେଣ୍ଟର ଜୀବନ ପ୍ରତି ବିପଦ ସୃଷ୍ଟି କରିଥାଏ।
ଆଚ୍ଛା ଡକ୍ଟର ନାୟକ, ସାଧାରଣତଃ ଅନେକ ସର୍ଜରୀ ତ ଆପଣ କରୁଛନ୍ତି, କିନ୍ତୁ ସାଧାରଣତଃ ପ୍ରାୟତଃ କମନ୍ ସର୍ଜରୀ କ'ଣ ବା କେଉଁ ଅଙ୍ଗଟି ପ୍ରାୟତଃ କଟିଥିବା ଅନେକ ପେସେଣ୍ଟ ଆସନ୍ତି?
ଲାଷ୍ଟ 5 ବର୍ଷ ହେଲାଣି ମୁଁ ଦେଖୁଛି ଯେ ଆଙ୍ଗୁଠି କଟାଟା ସବୁଠାରୁ ଅଧିକା ଆସୁଛି। ଆଉ ଯେଉଁ ଆଙ୍ଗୁଠି କଟୁଛି, ପ୍ରାୟ bullet chain clean କଲାବେଳେ କଟୁଛି।
ମାନେ bike chain?
Bike chain. ତ ସେଇଥିରେ ଆଜିକାଲି ବହୁତ ମାନେ ଅଲମୋଷ୍ଟ ୱିକ୍ରେ 7ଟା 8ଟା ପେସେଣ୍ଟ ଏମିତି ଆସୁଛନ୍ତି ବାଇକ୍ ଚେନ୍ରେ ଆଙ୍ଗୁଠି, ଗୋଟେ ଆଙ୍ଗୁଠି, ଦୁଇ ଆଙ୍ଗୁଠି, ଗୋଟେ ଗୋଟେ ପେସେଣ୍ଟଙ୍କର ପାଞ୍ଚଟା ଆଙ୍ଗୁଠି କଟିକି ଆସୁଛନ୍ତି।
କ'ଣ ସମସ୍ୟା କାହିଁ ରହୁଛି, ମାନେ ଲୋକେ ଜାଣିପାରୁନାହାନ୍ତି?
ମୋତେ ଲାଗୁଛି ଯେ ଆଜିକାଲି ଯେଉଁ ମଡେଲର ବାଇକ୍ ୟୁଜ୍ କରୁଛନ୍ତି, ସେଥିରେ ସେଫ୍ଟି ମେଜର ନାହିଁ, କିମ୍ବା ଯେଉଁମାନେ କରୁଛନ୍ତି ସେମାନେ ଟେକ୍ନିକାଲ ଲୋକଙ୍କୁ ନ ଦେଇକି ନିଜେ କରୁଛନ୍ତି, ଯେଉଁ ସମୟରେ ସେଟା ଚେନ୍ରେ
ଅସାବଧାନତା କାରଣରୁ ଏମିତି ହେଉଛି।
ଆଉ ସେଇଟା ବହୁତ କମନ୍। ଆଉ ମୁଁ ସତର୍କ କରିବି ଯେ ଯେଉଁମାନେ ବାଇକ୍ ସଫା କରିବାକୁ ଚାହୁଁଛନ୍ତି, ଦୟାକରି ସତର୍କ ରୁହନ୍ତୁ, କାହିଁକି ଏଇଟା ବହୁତ କମନଲି ଏ ଆକ୍ସିଡେଣ୍ଟଟା ହେଉଛି। ଆଉ ବାଇକ୍ ଚେନ୍ ଭିତରେ ଯେଉଁଟା କଟିକି ଯାଉଛି, ତା ଦେହରେ success rate less than 50%।
Doctor Nayak, ପାଖାପାଖି କେତେ ବର୍ଷ ହେଇଯିବ ଆପଣ ସର୍ଜରୀ କରି ଆସୁଛନ୍ତି?
ମୁଁ ଓଡ଼ିଶାକୁ ଆସିକି 23 ବର୍ଷ ହେଇଗଲାଣି। ଆଉ 23 ବର୍ଷରେ
ତ ଏ 23 ବର୍ଷର କ୍ୟାରିୟରରେ ସବୁଠୁ ବଡ଼ ଚ୍ୟାଲେଞ୍ଜିଂ କେସ୍ ଆପଣଙ୍କ ପାଇଁ କ'ଣ ଥିଲା, ଯାହା ହୁଏତ ଆପଣଙ୍କୁ ଲାଗୁଥିବ ଯେ ଇଏ ମିରାକଲଠୁ କିଛି କମ୍ ନୁହେଁ?
2008ରେ ଗୋଟେ ୟଙ୍ଗ ଯୁବକ ତାର ଦି ହାତ କାଟିକି ରାତି 12ଟା ବେଳେ
ଦି ହାତର ଆଙ୍ଗୁଠି ନା ସମ୍ପୂର୍ଣ୍ଣ ହାତ?
ସମ୍ପୂର୍ଣ୍ଣ ଦିଟା ପାପୁଲି କଟିକି ରାତି 12ଟା ବେଳେ ମୋତେ ସମ୍ପର୍କ କରିଥିଲେ। ଆଉ ସେତେବେଳକୁ ତିନିଟା ହସ୍ପିଟାଲ ତାକୁ ରିଫ୍ୟୁଜ୍ କରିଥିଲେ, କାରଣ ଦୁଇଟା ହାତ କେହି ନେବାକୁ ରାଜି ନଥିଲେ। ମୋ ପାଇଁ ବି ଦୁଇଟା ହାତ ଯୋଡ଼ିବା ସେଟା ଥିଲା ପ୍ରଥମ। ମୁଁ ଜାଣିଲି ଯେ ଏଇଟା କରିବା ବହୁତ କଠିନ ହେବ। ମୁଁ ମୋର ଟିମ୍, ଯେଉଁମାନଙ୍କର ମୋ ସହଯୋଗୀ ଅଛନ୍ତି, ତାଙ୍କୁ ନେଇ ପ୍ରଥମେ ତାକୁ ପେସେଣ୍ଟକୁ କହିଥିଲି ଯେ ଆମେ ପ୍ରଥମେ ତୋର ଡାହାଣ ହାତ କରିବା, କାରଣ ସେ ଡାହାଣ ରାଇଟ୍ ହ୍ୟାଣ୍ଡେଡ଼ ଥିଲା। ସେଇଟା ଯଦି ସ୍ମୁଥ୍ ଯିବ, ତାହେଲେ ଲେଫ୍ଟ ହ୍ୟାଣ୍ଡ କରିବା। ଆମେ 18 ଘଣ୍ଟାର ସର୍ଜରୀ କରିଥିଲୁ। ଆଉ ତାପରେ ସେ ହାତ ସକ୍ସେସଫୁଲ୍ ହେଇଥିଲା। ତା ସାଙ୍ଗରେ ମୁଁ ଏବେ ବି ସମ୍ପର୍କରେ ଅଛି। ସେ
ଠିକଠାକ ଏବେ? Feedback କେମିତି?
ବିବାହିତ, ତାର ଗୋଟେ ପୁଅ ଅଛି ଆଉ ସେ ତାର ନର୍ମାଲ ଆକ୍ଟିଭିଟି କରୁଛି।
କିଛି କମ୍ପ୍ଲିକେସନ୍ ନାହିଁ?
ତାର ମେଜର ଆକ୍ଟିଭିଟି ସେ ସବୁ କରୁଛି।
ଆଚ୍ଛା, ତ ଇଏ ଗୋଟେ ବଡ଼ ମିରାକେଲ୍ ଯାହା ଆପଣ କହୁଥିଲେ ଯେ 2008ର ଘଟଣା। ଏସ୍ସିବିରେ ଇଏ ସବୁ ଆଭେଲେବୁଲ୍ ବର୍ତ୍ତମାନ, ଯାହା ଯାହା ଟ୍ରିଟମେଣ୍ଟ ଆପଣ କହୁଛନ୍ତି ରିଇମ୍ପ୍ଲାଣ୍ଟେସନ୍?
ଏସ୍ସିବିରେ ସବୁ ଆଭେଲେବୁଲ୍। ଆପଣ ଜାଣିକି ଖୁସି ହେବେ ଯେ ଏସ୍ସିବିରେ ବି ଆମେ ଅଲମୋଷ୍ଟ 12ରୁ ଅଧିକା ହାତ ସଂଯୋଗ କରିସାରିଛୁ ଆ ଭିତରେ।
ଓକେ, ଆମ ସହିତ ଜଣେ ଫୋନ୍ ଲାଇନ୍ରେ ମଧ୍ୟ ଦର୍ଶକ ବନ୍ଧୁ ଯୋଡ଼ିଛନ୍ତି, ତାଙ୍କର ପ୍ରଶ୍ନକୁ ଜାଣିବା। ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ ସାର୍, ପ୍ରଶ୍ନ କୁହନ୍ତୁ।
ହଁ, ଏଇ ଯୋଉ ମୁଁ ନିମାପଡ଼ା ବାମନାଳରୁ କହୁଥିଲି, ଆମ୍ବିଳଣା।
ଆଜ୍ଞା, କୁହନ୍ତୁ।
ହଁ, ଇଏ କେତେ ସମୟ ଭିତରେ ଯିବା ଦରକାର?
ଓକେ, ଗୋଲ୍ଡେନ୍ ଆୱାର କେତେ ସମୟ ଭିତରେ ଯଦି ହାତ କଟୁଛି ଆମେ ଯିବାଟା ଏକଦମ ସେଫ୍?
ଆକ୍ଚୁଆଲି ମୁଁ ଅଙ୍ଗ ହିସାବରେ ଆମେ ସମୟ ସୀମା ନିର୍ଦ୍ଧାରିତ କରିଥାଉ। ଯଦି ଆଙ୍ଗୁଠି କଟି ଯାଇଥିବ, ଆଙ୍ଗୁଠି ଆପଣ ଅଲମୋଷ୍ଟ 24 ଘଣ୍ଟା ପର୍ଯ୍ୟନ୍ତ ରିଇମ୍ପ୍ଲାଣ୍ଟେସନ୍ ସକ୍ସେସଫୁଲି କରିପାରିବେ। ଯଦି ପାପୁଲି ଲେଭେଲରେ କଟିଥିବ, ଆପଣ 6ରୁ 8 ଘଣ୍ଟା ଭିତରେ ଆଣିଲେ ବି ରିଇମ୍ପ୍ଲାଣ୍ଟେସନ୍ ହେଇପାରିବ। କିନ୍ତୁ ଯଦି ଆର୍ମ ଲେଭେଲରେ କିମ୍ବା ଥାଇ ଲେଭେଲରେ କଟିଥିବ, 4 ଘଣ୍ଟା ଭିତରେ ତାକୁ ଯଦି ରକ୍ତ ସଂଯୋଗ କରା ନଯାଏ, ତାହେଲେ ରିଇମ୍ପ୍ଲାଣ୍ଟେସନ୍ ସକ୍ସେସଫୁଲ୍ ହେବ ନାହିଁ। ଆଉ ଏଇ ଯେଉଁ ସମୟଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଇ ଯେଉଁ ମେଜର ରିଇମ୍ପ୍ଲାଣ୍ଟେସନ୍ ହୁଏ, ଆମେ ଯଦି ସମୟ ସୀମା ଟିକେ କ୍ରସ୍ କରିଯିବା ଆଉ ତାକୁ ଶରୀର ସାଙ୍ଗେ ସଂଯୋଗ କରିବା, ସେ ସେଲ୍ସ ଗୁଡ଼ାରେ ଅଲରେଡ଼ି ଡେଥ୍ ଆରମ୍ଭ ହୋଇଯାଇଥିବ, ତାର ସବୁ ଟକ୍ସିନ୍ ଶରୀର ଭିତରକୁ ପ୍ରବେଶ କରେ। Within 1 or 2 hours kidney failure ଆରମ୍ଭ ହେବ, ସବୁ ପ୍ରକାର କମ୍ପ୍ଲିକେସନ୍ସ ଆରମ୍ଭ ହେବ, ତାକୁ କହନ୍ତି ଇସ୍କିମିଆ ରିପରଫ୍ୟୁଜନ୍ ସିଣ୍ଡ୍ରୋମ୍। ତ ସେଇଥିପାଇଁ ଆମେ ପେସେଣ୍ଟକୁ ଅନୁରୋଧ କରିଥାଉ କି କଟିବା ପରେ ତୁରନ୍ତ ତୁରନ୍ତ ଆପଣ ରିଇମ୍ପ୍ଲାଣ୍ଟେସନ୍
ଡକ୍ଟର ନାୟକ, ଯେହେତୁ ଏଇ କ୍ୱେଶ୍ଚିନ୍ ଉପରେ ଆମେ ଆଲୋଚନା କରୁଛୁ, ଖାସ କରି ଗୋଲ୍ଡେନ୍ ଆୱାର କେତେ ସମୟ ଭିତରେ ମାନେ କେଉଁ କେଉଁ ପାର୍ଟ ଯଦି କଟୁଛି ତାହେଲେ ଆଣିବା କଥା, ୟା ଭିତରେ ମୁଁ ଆଡ଼୍ କରିବା ପାଇଁ ଚାହିଁବି ଯେ ପ୍ରିଜର୍ଭେସନ୍ କେମିତି କ'ଣ ହେବା ଦରକାର, କାହିଁକିନା ଲୋକେ ଯଦି କେୟାରଲେସ୍ ହେଇ ଆଣିବେ ବା କୌଣସି ପ୍ରକାର ସେଭଳି ସୁରକ୍ଷିତ ଢଙ୍ଗରେ କଟା ହାତକୁ ନେଇକି ଆସିବେ ନାହିଁ, ତାହେଲେ ହୁଏତ ଚାନ୍ସେସ୍ ଜିରୋ ହୋଇପାରେ।
ହଁ, ଆମର ପ୍ରିଜର୍ଭେସନ୍ ଆକ୍ଚୁଆଲି ଆମେ ଯଦି ତାକୁ ଆଇସ୍ରେ ରଖିବା, ଆମେ ଏଇ ଯେଉଁ ଇସ୍କିମିଆ ଟାଇମ୍ ବା ଗୋଲ୍ଡେନ୍ ଆୱାରକୁ ଆଉ ଟିକେ ଦୂରେ ବା 2 ଘଣ୍ଟା 3 ଘଣ୍ଟା ଆଉ ପ୍ରଲଙ୍ଗ କରିଦେଇ ପାରିବା। ହାତ କିମ୍ବା ଅଙ୍ଗ ଯେଉଁଟା କଟିଥିବ, ତାକୁ ସାଙ୍ଗେ ସାଙ୍ଗେ ସଫା କରିବେ। ଏମିତି ନୁହେଁ ଯେ ଆପଣଙ୍କୁ ନର୍ମାଲ ସାଲାଇନ୍ କି ରିଙ୍ଗର ଲାକ୍ଟେଟ୍ କିଛି ସ୍ପେଶାଲ ସଲ୍ୟୁସନ୍ ଦରକାର। ସିମ୍ପଲ୍ ଟ୍ୟାପ୍ ୱାଟରରେ ଆପଣ ୱାଶ୍ କରିକି ତାକୁ ଗୋଟେ କ୍ଲିନ୍ ପଲିଥିନ୍ ବ୍ୟାଗ୍ରେ ପୁରେଇବେ, ଡାଇରେକ୍ଟ ଆଇସ୍ରେ ପୁରେଇବେ।
କିଛି ଲୋକେ କୁହନ୍ତି ଯେ ମୋ ପାଖରେ ଡେଟଲ ଲିକ୍ୱିଡ଼ ଅଛି, ଆଣ୍ଟିସେପ୍ଟିକ୍।
ଦରକାର ନାହିଁ କୌଣସି। ଆପଣ ଯଦି plain tap water ସବୁଠି ଆଭେଲେବଲ୍ ହେବ।
ଆଇସ୍ ନହେଲେ ଟ୍ୟାପ୍ ୱାଟରରେ ଆଣିପାରିବେ।
ନାଇଁ, ଆପଣ କ୍ଲିନ୍ କରିବେ ଟ୍ୟାପ୍ ୱାଟରରେ। ଯଦି ବହୁତ କଣ୍ଟାମିନେସନ୍ ହେଇଥିବ, ତାକୁ କ୍ଲିନ୍ କରିକି ଗୋଟେ ପଲିଥିନ୍ ବ୍ୟାଗ୍ରେ ରଖିବେ, ତାକୁ ବାନ୍ଧିଦେବେ, ତାପରେ ତା ଉପରେ ଆଇସ୍ ରଖିବେ। ସୋ ଡାଇରେକ୍ଟ ଆଇସ୍ ଆଉ ଅଙ୍ଗ ଯେମିତି ସଂସ୍ପର୍ଶରେ ନ ଆସନ୍ତି, ଗୋଟେ ପଲିଥିନ୍ ବ୍ୟାରିୟର ରହିବା ଦରକାର, ସେଟା ଅଙ୍ଗକୁ କୁଲିଂ କରିବ। ଏହାଦ୍ୱାରା ଆମେ 2 ଘଣ୍ଟା 3 ଘଣ୍ଟା ଏକ୍ସଟ୍ରା ଟାଇମ୍ ପାଇବା ଅଙ୍ଗ ରିଇମ୍ପ୍ଲାଣ୍ଟେସନ୍ କରିବା ପାଇଁ।
ଡକ୍ଟର ନାୟକ, ଜାଣିବା ପାଇଁ ଚାହିଁବି ଯେ ସାଧାରଣ ଲୋକଙ୍କ ମନରେ ଗୋଟେ କମନ୍ କ୍ୱେଶ୍ଚିନ୍ ଆସେ ଯେ ଯଦି ମୋତେ କୁକୁରଟିଏ କାମୁଡ଼ି ଦେଇଛି ବା କାନଟି ସମ୍ପୂର୍ଣ୍ଣ ବା ନାକଟି ସମ୍ପୂର୍ଣ୍ଣ ଛିଣ୍ଡେଇ ଦେଇଛି କିମ୍ବା ବିଲେଇଟିଏ କାମୁଡ଼ି ଦେଇଛି, କୌଣସି ପଶୁ କାମୁଡ଼ି ଦେଇଛି, ସେ କେସ୍ରେ ଯେତେବେଳେ ଛିଣ୍ଡା କାନ ନେଇ ଜଣେ ମେଡ଼ିକାଲରେ ପହଞ୍ଚୁଛି, ତା ପାଇଁ କ'ଣ ସମାନ ଟ୍ରିଟମେଣ୍ଟ କରାଯିବ ନା କିଛି ଅଲଗା ପ୍ରୋସେସ୍ ତା ପାଇଁ?
ରିପ୍ଲାଣ୍ଟେସନ୍ ପ୍ରକ୍ରିୟା ସମାନ, କିନ୍ତୁ ଏଥିରେ ଆନିମଲ୍ ବାଇଟ୍ସ ଥିଲେ ଆମକୁ ପ୍ରଥମେ ଆଣ୍ଟି ରେବିସ୍ ଭ୍ୟାକ୍ସିନ୍ ଆଉ ଇମ୍ୟୁନୋଗ୍ଲୋବୁଲିନ୍, ଯେଉଁ ଜାଗାରେ କାମୁଡ଼ିଥିବ ଇମ୍ୟୁନୋଗ୍ଲୋବୁଲିନ୍ ଲୋକାଲ୍ ଇଞ୍ଜେକ୍ସନ୍ ଦେବାକୁ ପଡ଼େ। ତାପରେ ରିପ୍ଲାଣ୍ଟେସନ୍ ପ୍ରକ୍ରିୟା ଯେମିତି କରାଯାଇଥାଏ ଅନ୍ୟ ପେସେଣ୍ଟରେ ସେମିତି କରାଯାଏ।
ଓକେ, ଆମ ସହିତ ଦର୍ଶକ ବନ୍ଧୁ ଯୋଡ଼ି ଅଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ ସାର୍, ପ୍ରଶ୍ନ କୁହନ୍ତୁ।
ସାର୍ ନମସ୍କାର।
କୁହନ୍ତୁ ସାର୍।
ସାର୍, ମୁଁ ଡକ୍ଟର ନାୟକଙ୍କ ପାଖରେ ମୁଁ ଗୋଟେ କରିଥିଲି ସର୍ଜରୀ, ଡାହାଣ ଆଙ୍ଗୁଠିର ଯୋଉ କାଣି ଆଙ୍ଗୁଠି ଯୋଉଟା ଅଗଟା ଛିଡି ଯାଇଥିଲା ଟିକେ, ସେଟା କିନ୍ତୁ ବର୍ତ୍ତମାନ ଅନଇଜି ଲାଗୁଛି। ଏଟା ଏତେ ଯେମିତି ଆଜ ୟୁଜୁଆଲ ପ୍ରୋସେସରେ ଯଦି କାମ କରୁନି, ତେଣୁ ଆଉ କିଛି ଫର୍ଦର କିଛି ଡେଭଲପମେଣ୍ଟ ସର୍ଜରୀ
କେତେ ବର୍ଷ ହେଇଯିବ, କେବେ କରିଥିଲେ?
4 ବର୍ଷ ଖଣ୍ଡେ ହେଇଗଲାଣି। ସେ ନଖ ସହିତ ଆକ୍ଚୁଆଲି ସେ କବାଟ ଭିତରେ ପଶିଗଲା, ସେଟା ପୁରା ଫାଟି ଯାଇଥିଲା। କ୍ୟାପିଟାଲ ହସ୍ପିଟାଲ ଆଗେ ଟ୍ରିଟମେଣ୍ଟ ହେଲି, ତାପରେ ତାଙ୍କ ଷ୍ଟୁଡେଣ୍ଟ ଜଣେ ସେ ମତେ ରେଫର କଲେ ଡକ୍ଟର ନାୟକ ପାଖକୁ, ପ୍ରଫେସର ନାୟକ ପାଖକୁ। ମୁଁ ଯାଇଥିଲି, ସାର୍ ନିଜେ ବି ସେଟା କରିଥିଲେ। କିନ୍ତୁ ବର୍ତ୍ତମାନ ସେ ଆଙ୍ଗୁଠି ଛୋଟ ହେଇଗଲା, ପ୍ଲସ୍ ସେଟା ଗୋଟେ ମାନେ ନର୍ମାଲ ଯେମିତି ରହିବା ଦରକାର ସେମିତି ରହୁନି ଆକ୍ଚୁଆଲି। ତ ବର୍ତ୍ତମାନ କିଛି କରିହବ କି ସାର୍?
ଡକ୍ଟର ନାୟକ।
ପ୍ରଥମେ ତ ଆପଣଙ୍କର ଯେହେତୁ କାନି ଆଙ୍ଗୁଠିଟା ସକ୍ସେସଫୁଲ୍ ରିଇମ୍ପ୍ଲାଣ୍ଟେସନ୍ ହେଇଛି, ରିଇମ୍ପ୍ଲାଣ୍ଟେସନ୍ ଆଙ୍ଗଲରୁ ଆମେ ତ କହିବା ଯେ ଠିକ୍ ଅଛି, କିନ୍ତୁ ତାଠାରୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଆପଣ କେତେ ଫଙ୍କସନ୍ ପାଉଛନ୍ତି ଆଉ ଏଇଟା ଏସିମ୍ପଟୋମେଟିକ୍ ରହୁଛି ନା ନାହିଁ। ଆପଣଙ୍କର ଯେହେତୁ କିଛି କମ୍ପ୍ଲେନ୍ ରହୁଛି ଆଉ 4 ବର୍ଷ ହେଲାଣି, ଦୁଃଖର କଥା ଆପଣ ଫଲୋଅପ୍ ହେଇନାହାନ୍ତି କିମ୍ବା ତାର କ'ଣ ମାନେ ସମାଧାନ ହେବ ଆପଣ ଚାହିଁନାହାନ୍ତି, ତା ଅର୍ଥ ଆପଣଙ୍କର ପ୍ରୋବ୍ଲେମଟା ଏତେ ବଡ଼ ନାହିଁ, ମାଇନର ଇସ୍ୟୁଜ୍ ଅଛି। ଆପଣ ଦେଖେଇଲେ ଆମେ କ'ଣ ପ୍ରୋବ୍ଲେମ୍ ଅଛି, ଆପଣଙ୍କର ମୁଭମେଣ୍ଟରେ ରେଷ୍ଟ୍ରିକ୍ସନ୍ ଅଛି କି ସ୍ନାୟୁଟା ଠିକ୍ ରିକଭର ହେଇନି, ସେ ତା ଉପରେ ଆମେ
ଏ କେସ୍ରେ କ'ଣ କରାଯାଇପାରେ ସେମିତି?
ନାଇଁ, ଆମେ ତାଙ୍କୁ ରିଇମ୍ପ୍ଲାଣ୍ଟେସନ୍ ସକ୍ସେସଫୁଲ୍ ହେଲା ପରେ ଫିଜିଓଥେରାପି ସେ ରେଗୁଲାରଲି କରିଛନ୍ତି ନା ନାହିଁ, ରେଗୁଲାର ଫଲୋଅପ୍ ହେଇଛନ୍ତି ନା ନାହିଁ, ତାର ବି ବହୁତ ଗୁରୁତ୍ୱ ଅଛି। ଆମେ ଖାଲି ଯୋଡ଼ିଦେଲେ ଯେ ଫଙ୍କସନ୍ ଆସିଯିବ ସେୟା ନାହିଁ।
ନାହିଁ, ଆଚ୍ଛା।
ଯୋଡ଼ିଦେବା ପରେ 50% ଡିପେଣ୍ଡ କରୁଛି ପେସେଣ୍ଟର ଏଫର୍ଟସ୍, ଫିଜିଓଥେରାପି, ଫଙ୍କସନ୍ ପାଇବା ପାଇଁ।
ଓକେ, ଆମ ସହିତ ଆଉ ଜଣେ ବି ଦର୍ଶକ ବନ୍ଧୁ ଯୋଡ଼ିଛନ୍ତି। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର, ପ୍ରଶ୍ନ କୁହନ୍ତୁ।
ସାର୍, ମୁଁ ବେଗୁନିଆରୁ କହୁଥିଲି। ସାର୍, ଯୋଉ ଅଙ୍ଗ କଟିଗଲେ ଆମେ ଯୋଉ ଯେତିକି ସମୟ ଭିତରେ ପହଞ୍ଚିବା କଥା କହିଲେ, ଆଙ୍ଗୁଠିଟାକୁ 24 ଘଣ୍ଟା ଦରକାର, ପାପୁଲିଟାକୁ 8 ଘଣ୍ଟା ଦରକାର, ସେମିତି ଆମେ ଯୋଉ ଅଙ୍ଗଟାକୁ କେମିତି କୋଉ ଇଏରେ ନେଇକି ଯିବୁ?
ଆଚ୍ଛା, ସୁରକ୍ଷିତ ଭାବରେ ଆଣିବେ କେମିତି, ପ୍ରିଜର୍ଭେସନ ପ୍ରକ୍ରିୟା?
ଫାଷ୍ଟ ଏଡ୍ କ'ଣ କରିକି ଯିବୁ ଯେ ପହଞ୍ଚି ପାରିବୁ?
ଶୁଣନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଫାଷ୍ଟ କହିବି ଯେ ଯେତେବେଳେ ଗୋଟେ ଅଙ୍ଗ କଟୁଛି, କଟିଥିବା ଜାଗାରୁ ରକ୍ତସ୍ରାବ ହେଇଥାଏ ଆଉ ଜୀବନ ପ୍ରତି ବିପଦ ସୃଷ୍ଟି ହେଇଥାଇପାରେ। ଆମେ ପ୍ରଥମେ ଜୀବନ ପ୍ରତି, ପେସେଣ୍ଟର ଜୀବନ ପ୍ରତି ଆମକୁ ଫାଷ୍ଟ ପ୍ରାୟୋରିଟି ଦେବାର ଅଛି। ରକ୍ତସ୍ରାବ ସେଇଠୁ କେମିତି ବନ୍ଦ ହେବ, ସେଇଟା ବନ୍ଦ କଲା ପରେ ତାପରେ ଆଙ୍ଗୁଠିକୁ କିମ୍ବା ଅଙ୍ଗକୁ ଟ୍ୟାପ୍ ୱାଟରରେ ସଫା କରନ୍ତୁ ଯଦି କଣ୍ଟାମିନେସନ୍ ଅଛି, ନହେଲେ କ୍ଲିନ୍ ଅଛି ଯଦି ଗୋଟେ କ୍ଲିନ୍ ପଲିଥିନ୍ ବ୍ୟାଗ୍ରେ ପୂରେଇବେ, ତାକୁ ବାନ୍ଧିଦେବେ। ବର୍ତ୍ତମାନ ଅଙ୍ଗଟା ପଲିଥିନ୍ ବ୍ୟାଗ୍ରେ ରହିଲା, ତାକୁ ଆଉ ଗୋଟେ ପଲିଥିନ୍ ବ୍ୟାଗ୍ରେ ରଖିବେ, ତା ଉପରେ ଆଇସ୍ ରଖିବେ। ଏଥିରେ କ'ଣ ହେବ ଯେ ଆଇସ୍ଟା ଡାଇରେକ୍ଟଲି ଅଙ୍ଗ ସାଙ୍ଗରେ ସଂସ୍ପର୍ଶରେ ଆସିବ ନାହିଁ। ଯଦି ଡାଇରେକ୍ଟ ଅଙ୍ଗ ସଂସ୍ପର୍ଶରେ ଆସିବ, ତାହେଲେ ସେଲ୍ରେ କ୍ରିଷ୍ଟାଲାଇଜେସନ୍ ହେଇଯିବ, ତାକୁ କହନ୍ତି ଇଣ୍ଟ୍ରାସେଲୁଲାର କ୍ରିଷ୍ଟାଲାଇଜେସନ୍, ଯେଉଁଥିରେ ସେଲ୍ସ ଗୁଡ଼ା ଡ୍ୟାମେଜ୍ ହେଇଯିବ। କିନ୍ତୁ ଯଦି ବରଫ ଆଉ ପଲିଥିନ୍ ବ୍ୟାରିୟର ଗୋଟେ ରହିଲା, ତାହେଲେ ଏଇଟା କୁଲିଂ କରିବ, ସେଲ୍ସ ଡ୍ୟାମେଜ୍ କରିବନି, ସେଲ୍ର ମେଟାବଲିଜମ୍ କମେଇ ଦେବ, ଯାହା ପାଇଁ ଆମକୁ ଅଧିକ ସମୟ ମିଳିବ ରକ୍ତ ସଂଯୋଗ କରିବା ଲାଗି।
କିନ୍ତୁ ଇନଷ୍ଟାଣ୍ଟ ବ୍ଲିଡ଼ିଂ ବନ୍ଦ କରିବା ପାଇଁ ଘରେ ହାତ କଟିଗଲା, ଇନଷ୍ଟାଣ୍ଟ ବ୍ଲିଡ଼ିଂ ବନ୍ଦ କରି ହେବ ନା ମେଡ଼ିକାଲ ଆଣିବା ପରେ ହିଁ କିଛି ସମାଧାନ ବାହାରି ପାରିବ?
ନାଇଁ, ଯଦି ରାସ୍ତାରେ ଗୋଟେ ଆକ୍ସିଡେଣ୍ଟ ହେଲା, ହଠାତ୍ ଜୋରେ ବ୍ଲିଡ଼ିଂ ହେଉଛି, କରିବେ କ'ଣ? ସମସ୍ତଙ୍କ ପାଖରେ ସେତିକି କମନ୍ ସେନ୍ସ ଅଛି। କୌଣସି ଗୋଟେ ଟୁର୍ନିକେଟ୍ ବାନ୍ଧିବା, ଗୋଟେ ରୁମାଲ ହଉ କି ଯାହା ହଉ, ତାକୁ ବାନ୍ଧିକି ମେନ୍ ମେଜର ବ୍ଲଡ୍ ଭେସେଲଟାକୁ ବନ୍ଦ କରିବାର ଅଛି, ନହେଲେ ସେଇ ରକ୍ତସ୍ରାବରେ ଲୋକର ଡେଥ୍ ହେଇଯିବ।
ଆଣିବେ।
ତ ଆମକୁ ଅଙ୍ଗ ପ୍ରତ୍ୟାରୋପଣରେ ପ୍ରଥମ ଗୁରୁତ୍ୱ ଦେବାର ଅଛି ଜୀବନ। ପ୍ରଥମେ ଜୀବନ important, life is more important than
ଆଙ୍ଗୁଠି ଚକରରେ ଜୀବନ ନ ଯାଉ। ଓକେ, ଆମ ସହିତ ଆଉ ଜଣେ ବି ଦର୍ଶକ ବନ୍ଧୁ ଯୋଡ଼ିଛନ୍ତି। ହ୍ୟାଲୋ।
Hello, hello sir.
ଆଜ୍ଞା, ପ୍ରଶ୍ନ କୁହନ୍ତୁ ମ୍ୟାଡ଼ାମ୍।
ଆଜ୍ଞା, ମୋ ପୁଅର 9 ମାସ ତଳେ ହେଉଛି ଫୋର୍ ଫିଙ୍ଗର ତାର କଟି ଯାଇଥିଲା ଏଇ ବୁଲେଟ୍ ଟ୍ରେନରେ।
ଶୁଣିପାରିଲେନି, ଆଉଥରେ କହିଲେ।
ତାଙ୍କର ମାନେ ମୋ ପୁଅର ଚାରିଟା ଯାକ ଆଙ୍ଗୁଳି ବୁଲେଟ୍ ଟ୍ରେନରେ କଟି ଯାଇଥିଲା। 9 ମାସ ହେଲାନି। ଆଉ ସେଟା କିନ୍ତୁ ତାଙ୍କର ଏଇ ମଝି ରେଖା ଯୋଉ, ସେଇ ରେଖା ପାଖରୁ ହିଁ ଚାରିଟା ଯାକ ଆଙ୍ଗୁଳି ରହିଛି। ଆମେ କଣ କଲେ ମାନେ ସମ୍ପୂର୍ଣ୍ଣ ଆଙ୍ଗୁଳିଟାକୁ ମାନେ ପ୍ଲାଷ୍ଟିକ ସର୍ଜରୀ କରିହବ କି ନାହିଁ, ସାର୍ଙ୍କଠୁ ଜାଣିବା ପାଇଁ ଚାହୁଁଛି।
ନାଇଁ, ଇଏ ସମ୍ପୂର୍ଣ୍ଣ କଟିକି ଅଲଗା ହେଇଯାଇଥିଲା, ଆଉ ଆପଣ ଯୋଡ଼ି ନାହାନ୍ତି ତାକୁ?
ସାର୍, ନେଇଯାଇଥିଲୁ ଯେ ସମ୍ ଅଲ୍ଟିମେଟକୁ ନେଇଥିଲୁ, କିନ୍ତୁ ହେଇପାରିଲାନି।
ଓକେ।
ଆଙ୍ଗୁଠି ଚାରିଟା କଟି ଯାଇଛି କିନ୍ତୁ ଯୋଡ଼ା ଯାଇନି, ଆପଣଙ୍କର ହାତ ଖଣ୍ଡିଆ ଅଛି, ସେୟା କହିବାକୁ ଚାହୁଁଛନ୍ତି?
ଶୁଣିପାରୁଛନ୍ତି ମ୍ୟାଡ଼ାମ୍?
ମୁଁ ଯାହା ତାଙ୍କ କଥା ଯାହା କଥାରୁ ମୁଁ ବୁଝିଲି ଯେ ଆଙ୍ଗୁଠି ସକ୍ସେସଫୁଲି ରିଇମ୍ପ୍ଲାଣ୍ଟେସନ୍ ହେଇନାହିଁ।
ନା, ହେଇନି।
ତ ଯେଉଁ କଟି ଯାଇଛି ପାମ୍ ଲେଭେଲରେ, ତା ପାଇଁ ଅଛି ପ୍ରକ୍ରିୟା ଅଛି, ଯେଉଁଥିରେ କି ଆପଣ ଗୋଡ଼ରୁ ଆଟଲିଷ୍ଟ 2ଟା ଆଙ୍ଗୁଠି ନେଇକି ହାତରେ ଯଦି ଡାହାଣ ହାତ, ତା ପାଇଁ ସେଟା ମେଜର ହ୍ୟାଣ୍ଡ ଫଙ୍କସନ୍ରେ ଯଦି ଡିସାବିଲିଟି ଆସୁଛି, ଆମେ ଗୋଡ଼ର 2ଟା ଆଙ୍ଗୁଠି ନେଇକି ଲଗେଇ ଦେଇପାରିବା, ଯେଉଁଥିରେ ସେ ଲେଖା ଲେଖି ଛୋଟ କାମ ସବୁ କରିପାରିବ। କିନ୍ତୁ 5ଟା ଆଙ୍ଗୁଠି କରିହେବ ନାହିଁ। ସେଟାକୁ କରିବାକୁ ହେଲେ ଆପଣଙ୍କୁ ପ୍ରୋସ୍ଥେସିସ୍ ପିନ୍ଧିବାକୁ ପଡ଼ିବ କିମ୍ବା ରୋବୋଟିକ୍ ହ୍ୟାଣ୍ଡ ବି ଆଭେଲେବଲ୍ ଅଛି, ଯେଉଁଥିରେ ଆପଣ ଫଙ୍କସନ୍ କରିପାରିବେ। କିନ୍ତୁ ରୋବୋଟିକ୍ ହ୍ୟାଣ୍ଡ ଆପଣଙ୍କୁ ଗୋଟେ ମେସିନାରୀ ହ୍ୟାଣ୍ଡ ଭଳିଆ ଦେଖାଯିବ, ଆପଣଙ୍କୁ ସାଇକୋଲୋଜିକାଲି ଏଇଟା ଆକ୍ସେପ୍ଟେବଲ୍ ରହିବନି, କିନ୍ତୁ ଆପଣ କାମ ସେଥିରେ କରିପାରିବେ।
ଓକେ, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଜାଣିବା ପାଇଁ ଚାହିଁବି ଡକ୍ଟର ନାୟକ, ସର୍ଜରୀ ଯେତେବେଳେ କରାଯାଉଛି, ଏହାର ପ୍ରୋସେସ୍ କେମିତି କ'ଣ ଥାଏ, କେତେ ସମୟ ପାଖାପାଖି ଲାଗେ?
ଦେଖନ୍ତୁ, ସବୁତକ ଇମ୍ପୋର୍ଟାଣ୍ଟ ପାର୍ଟସ୍ ଯୋଡ଼ା ଯାଇଥାଏ। ପ୍ରଥମେ ଆମେ କଟିଯାଇଥିବା ଅଙ୍ଗର ରକ୍ତନଳୀ, ସ୍ନାୟୁ, ଟେଣ୍ଡନ୍, ବୋନ୍ ଆଇଡେଣ୍ଟିଫାଏ କରିଥାଉ। ସେମିତି ପ୍ରକ୍ସିମାଲ ପାର୍ଟରେ ଯେଉଁଠୁ କଟିଥାଏ, ତାର ବି ସେଇ କରେସ୍ପଣ୍ଡିଂ ଷ୍ଟ୍ରକ୍ଚର୍ସ ଗୁଡ଼ାକୁ ଡିସେକ୍ସନ୍ କରିଥାଉ। ତାପରେ ବୋନ୍କୁ ଫିକ୍ସେସନ୍ କରାଯାଏ। ଏଇଟା ଗୋଟେ ଟିମ୍ ୱାର୍କ। ଅର୍ଥୋପେଡ଼ିକ୍ ସର୍ଜନ ବହୁତ ସମୟରେ ଆମ ସାଙ୍ଗରେ ଥାଆନ୍ତି। ସୋ ଫାଷ୍ଟ ବୋନ୍ ଫିକ୍ସେସନ୍ କରନ୍ତି, ତାପରେ ଆମେ ରକ୍ତନଳୀ ସଂଯୋଗ କରୁ, ସ୍ନାୟୁ ସଂଯୋଗ କରୁ ଆଉ ମାଂସପେଶୀ କିମ୍ବା ଟେଣ୍ଡନ୍ ସଂଯୋଗ କରୁ। ଲାଷ୍ଟକୁ ସ୍କିନ୍ କ୍ଲୋଜର୍ ହୁଏ। କିନ୍ତୁ ଯଦି ଲିମ୍ ଗୋଲ୍ଡେନ୍ ପିରିୟଡ଼ରୁ ଜଷ୍ଟ କ୍ରସ୍ କରୁଛି, ଆମେ ଏ ସିକ୍ୱେନ୍ସଟା ଚେଞ୍ଜ କରିଦେଇଥାଉ। ପେସେଣ୍ଟ ଆସିଲା ମାନେ ସାଙ୍ଗେ ସାଙ୍ଗେ ବୋନ୍ କିଛି ଯୋଡ଼ିବା ଦରକାର ନାହିଁ, ରକ୍ତନଳୀ ଫାଷ୍ଟ ଆମେ ସଂଯୋଗ କରିଦେଇଥାଉ। ପ୍ରଥମେ କଟିଥିବା ଅଙ୍ଗକୁ କେମିତି ଅକ୍ସିଜେନ୍ ସପ୍ଲାଏ ହେବ, ବ୍ଲଡ଼ ସପ୍ଲାଏ ହେବ, ଆଉ ସେଇଟା ଗୋଲ୍ଡେନ୍ ପିରିୟଡ଼ରୁ ବାହାରକୁ ନଯିବ। ତ ସେଇ ଅଧଘଣ୍ଟା ଏକ ଘଣ୍ଟା ତାକୁ ରକ୍ତ ସଞ୍ଚାଳନ କଲା ପରେ ପୁଣି ସେ ରକ୍ତନଳୀକୁ କାଟିକି ପୁଣି ଆମେ ସଂଯୋଗୀକରଣ ଚାଲୁ କରିଥାଉ। ସେଇଥିରେ ଆମକୁ ଯେଉଁ ଇସ୍କିମିଆ ଟାଇମ୍ ଆମେ ଯେଉଁ କହୁ, ସେଇଟା କମିଯାଇଥାଏ, କାରଣ ଆମେ ତାରି ଭିତରେ ଯେଉଁ ରକ୍ତ ସଂଯୋଗ କଲୁ ଅଧଘଣ୍ଟାଏ ପର୍ଯ୍ୟନ୍ତ, ସେଥିରେ ଟିସ୍ୟୁ ସବୁ ଅକ୍ସିଜେନ୍ ପାଇଲା, ପୁଣି ସତେଜ ହେଇଗଲା, ତାକୁ ପୁଣି ଆମେ
ଯଦି ଦୁର୍ଘଟଣା ଘଟୁଛି, ତାହେଲେ ହୁଏତ ଆଉ କିଛି ବିକଳ୍ପ ନାହିଁ ଏବଂ ଆମେ ବାଧ୍ୟ ହୋଇ ଏଭଳି ଏକ ସର୍ଜରୀ କରିବା ପାଇଁ ପଡ଼ିବ। ଏ ସବୁରୁ ଦୂରେଇବା ପାଇଁ ବା କିଭଳି ସତର୍କ ଲୋକମାନେ ରହିବେ ଯେତେବେଳେ କଳକାରଖାନାରେ କାମ କରୁଛନ୍ତି ବା ରାସ୍ତାରେ ଯାଉଛନ୍ତି, ଆପଣଙ୍କ ପରାମର୍ଶ ଏବଂ ଶେଷ ପ୍ରଶ୍ନ ଇଏ।
ଦେଖନ୍ତୁ, ଯେକୌଣସି ମେସିନ୍ ଆପଣ ହ୍ୟାଣ୍ଡେଲ୍ କରୁଛନ୍ତି, ଇଭେନ୍ ରାସ୍ତାରେ ଯାଉଛନ୍ତି, ସତର୍କତା ତ ଅବଲମ୍ବନ କରିବା ନିହାତି ଦରକାର। ଆପଣ ଯଦି ସତର୍କ ନ ରହିବେ, କୌଣସି ମୁମେଣ୍ଟରେ ଆକ୍ସିଡେଣ୍ଟ ହେଇପାରିବ। ଇଭେନ୍ କିଚେନ୍ ନାଇଫ୍ରେ ବି ହାତ କଟୁଛି, ପରିବା କାଟିଲା ବେଳେ ବି ଆମେ ଦେଖିଛୁ, ଗ୍ରାଇଣ୍ଡର ମେସିନ୍ରେ କାମ କଲାବେଳେ କଟୁଛି। ତ ଆପଣ ଯଦି କୌଣସି ଗୋଟେ କାମ କରୁଛନ୍ତି ଯେଉଁଥିରେ ସାର୍ପ ମେସିନାରିଜ୍ ହ୍ୟାଣ୍ଡେଲ୍ କରୁଛନ୍ତି, ଆପଣ ଅନ୍ୟମନସ୍କ ରୁହନ୍ତୁ ନାହିଁ। ଆଜିକାଲି ତ ମୋବାଇଲ, ସୋସିଆଲ ମିଡ଼ିଆ ଗୋଟେ ମେଜର ଡିଷ୍ଟ୍ରାକ୍ସନ୍ ହେଲାଣି, ଯେଉଁଥିରେ ଏଇଭଳିଆ ଆକ୍ସିଡେଣ୍ଟସ୍ ବେଶୀ କମନ୍ ରହୁଛି। ତ ମୋର ମେଜର ଆଡ଼ଭାଇସ୍ ହେଉଛି ଯେ ଆପଣ ଯେବେ ଗୋଟେ ସାର୍ପ ଇକ୍ୱିପମେଣ୍ଟ କିମ୍ବା ଡ୍ରାଇଭିଂ କିମ୍ବା କୌଣସି ଇମ୍ପୋର୍ଟାଣ୍ଟ
ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ ଏସବୁ କେସ୍ରେ।
ରୁହନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଡକ୍ଟର ନାୟକ ଆମ ସହିତ ଯୋଡ଼ିଥିଲେ ଏବଂ ବିସ୍ତୃତ ଭାବରେ ଆଲୋଚନା ମଧ୍ୟ ଆମେ କରୁଥିଲୁ ଯେ ରିଇମ୍ପ୍ଲାଣ୍ଟେସନ୍ ଆମେ କହିପାରିବା ବରଦାନ ବା ଇଏ ନିଶ୍ଚିତ ଭାବରେ ଯେଉଁ ଚିନ୍ତା ଥିଲା ପରିବାର ଲୋକଙ୍କ ଭିତରେ ଯେ ଆଉ ହୁଏତ ସେ ହାତର ଆଙ୍ଗୁଠି ଫେରିପାରିବ ନାହିଁ, ତା ଏବେ କିନ୍ତୁ ସମ୍ଭବ ହୋଇପାରୁଛି ଏବଂ ସହଜରେ ମଧ୍ୟ ସମ୍ଭବ ହୋଇପାରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ସମୟ ସରିଛି, ଡକ୍ଟରକୁ ଏଇଠି ରଖିବା। ନମସ୍କାର।